ଆସିଲା ସବୁଠାରୁ ବଡ଼ ଖୁସିର ଖବର, ଏହି ତାରିଖରେ ଆସିବ କାଳିଆ ଯୋଜନା ଟଙ୍କା। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ନେଇ ଆସିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଖାସ୍ ଖବର ଗୁଡ଼ିକ କ'ଣ କ'ଣ ରହିଛି। ବନ୍ଧୁଗଣ, କାଳିଆ ଯୋଜନାରେ ଏବେ ଆସୁଛି ଏକ ନୂଆ ସୂଚନା। ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଥିବା ବେଳେ ଆଉ କାହାକୁ ଟଙ୍କା ମିଳୁନାହିଁ। ତେବେ ଏହାରି ମଧ୍ୟରେ ଆସୁଛି ଆଉ ଏକ ବଡ଼ ଖବର। ଖୁବ୍ ଶୀଘ୍ର ଏହି କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଟଙ୍କା। ଆଉ ଏ କଥା ମଧ୍ୟ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଭୂମିହୀନ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ କାଳିଆ ଯୋଜନାର ଟଙ୍କା। ତେବେ ପୁଣି ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଆରମ୍ଭ ହେବ ନୂଆ ଯୋଜନା, ଆପଣ ଆବେଦନ କରିପାରିବେ। ବନ୍ଧୁଗଣ, ଏମିତି କେବେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ ଟଙ୍କା? ତେବେ ଆସନ୍ତୁ ସେହି ଖବର ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ ସରକାରଙ୍କ ପକ୍ଷରୁ ଦେଇଥିବା ସୂଚନା ମୁତାବିକ ବର୍ଷରେ ଦୁଇଥର କାଳିଆ ଯୋଜନାର ଟଙ୍କା ବଣ୍ଟନ କରାହୋଇଥାଏ। ଗୋଟିଏ ଥିଲା ଅକ୍ଷୟ ତୃତୀୟା ଏବଂ ଅନ୍ୟଟି ଥିଲା ନୂଆଖାଇ। ତେବେ ନୂଆଖାଇ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ପଡ଼ୁଛି, ସେହିଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତେବେ ଯଦି ଆପଣମାନେ ଭାବୁଥିବେ କେଉଁମାନଙ୍କୁ ମିଳିବ, ତେବେ ଏହି କଥା ଜାଣି ରଖନ୍ତୁ କି ଭୂମିହୀନ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏମାନଙ୍କର ଖାତାକୁ କାଳିଆ ଯୋଜନାର ଟଙ୍କା ଆସିବ।